ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କଥା କହିବାର ପ୍ରଣାଳୀ ବିଷୟରେ ବା କେଉଁ ପ୍ରକାର କଥା ହେଲେ ଆମେ ଲୋକପ୍ରିୟ ହେଇପାରିବା, ସେଇ ବିଷୟରେ ଆଲୋଚନା କରିବା। ମୁଁ ତିନିଟି ଶବ୍ଦକୁ ନେଇ ଆପଣଙ୍କୁ କହିବି ଏବଂ ବୁଝେଇବାକୁ ଚେଷ୍ଟା କରିବି କେଉଁ ଶବ୍ଦକୁ କେଉଁ ପରିସ୍ଥିତିରେ ବ୍ୟବହାର କଲେ ଆପଣ ଲୋକପ୍ରିୟ ହେଇପାରିବେ ଏବଂ କେଉଁ ପରିସ୍ଥିତିରେ କେଉଁ ଶବ୍ଦକୁ ବ୍ୟବହାର କଲେ ଆପଣ ଅଲୋକପ୍ରିୟ ହେଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମ ଶବ୍ଦ ହେଉଛି ମୁଁ। ଯଦି ଆପଣ ଜୀବନରେ ଲୋକପ୍ରିୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ସମ୍ଭବ ସେତିକି ଏଇ ମୁଁ ଶବ୍ଦ ଠାରୁ ଦୂରରେ ରୁହନ୍ତୁ। କାରଣ ଏଇ ମୁଁ ଶବ୍ଦର ମାନେ ହେଉଛି କ୍ରେଡିଟ୍ ବା ଶ୍ରେୟ ନେବା। ମୁଁ ଏଇ କାର୍ଯ୍ୟ କରିଛି, ମୋ ଦ୍ୱାରା ହିଁ ଏଇ କାର୍ଯ୍ୟ ହେବ, ମୁଁ ଗଲେ ଏଇ କାର୍ଯ୍ୟ ହେଇପାରିବ, ମୁଁ ସବୁବେଳେ ଠିକ୍ କରେ, ମୁଁ କେବେ ବି ଭୁଲ କାମ କରେ ନାହିଁ, ମୁଁ କହିବି ଯଦି ଏଇ କାମ ସୁନିଶ୍ଚିତ ହେବ, ମୋ ବିନା ଏଇ କାମ ଆଉ କେହି କରିପାରିବେ ନାହିଁ। ଏଇ ମୁଁ ଶବ୍ଦ ଏହା ଦର୍ଶାଏ କି ଆପଣଙ୍କ ଭିତରେ ବହୁତ ଏରୋଗେଣ୍ଟ ଅଛି ବା ଗର୍ବ ଅହଙ୍କାର ଅଛି। ଏହା ମଧ୍ୟ ଦର୍ଶାଏ କି ଆପଣ ନିଜକୁ ଦୁନିଆର ସବୁଠୁ ବଡ଼ ବୋଲି ମାନନ୍ତି ଏବଂ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିର ଭାବନା ବା ବ୍ୟକ୍ତିର ମନୋଭାବ ଆପଣଙ୍କ ପାଇଁ କିଛି ବି ଗୁରୁତ୍ୱ ରଖେ ନାହିଁ। ସେଥିପାଇଁ ଆପଣ ଯେତେ ସମ୍ଭବ ସେତେ ଏଇ ମୁଁ ଶବ୍ଦ ଠାରୁ ନିଜକୁ ଦୂରରେ ରଖନ୍ତୁ। ଏଇ ମୁଁ ଶବ୍ଦକୁ ବ୍ୟବହାର କରିବା ପୂର୍ବରୁ ଭଲ ଭାବେ ଭାବି ବ୍ୟବହାର କରନ୍ତୁ। କିନ୍ତୁ ଆପଣଙ୍କୁ ଏହା ମଧ୍ୟ ଜାଣି ରଖିବା ଦରକାର କି କେଉଁ ଜାଗାରେ ମୁଁ ଶବ୍ଦ ବ୍ୟବହାର କଲେ ଆପଣଙ୍କର ମୂଲ୍ୟ ବୃଦ୍ଧି ହେବ, ଆପଣଙ୍କର ସମ୍ମାନ ବଢ଼ିବ। ଯଦି କୌଣସି ଗ୍ରୁପ୍ ଡିସ୍କସନ୍ ଚାଲିଛି ବା କୌଣସି ଗ୍ରୁପରେ ଆପଣ କିଛି କାର୍ଯ୍ୟ କରୁଛନ୍ତି ଏବଂ କିଛି ଭୁଲ ହେଇଗଲା, ତାହେଲେ ଆପଣ ଛିଡ଼ା ହେଇ ଏଇ ଭୁଲ ମୋ ଦ୍ୱାରା ହେଇଛି, ମୁଁ ଏଇ ଭୁଲର ଦାୟିତ୍ୱ ନେଇଛି ବୋଲି କହିପାରିବେ। ଏପରି କହିଲେ ଆପଣଙ୍କର ସମ୍ମାନ ବଢ଼ିବ। ଯଦି କୌଣସି ଭୁଲ ହେଇଯାଇଛି ଆଉ ଆପଣ ଭାବୁଛନ୍ତି ତାର ଦାୟିତ୍ୱ ଆପଣଙ୍କର ଥିଲା, ତାହେଲେ ଆପଣ ମୋ ଦ୍ୱାରା ଭୁଲ ହେଇଛି, ମୁଁ ଭୁଲର କାରଣ ବୋଲି କହିବାର କ୍ଷମତା ରଖନ୍ତୁ, ଯାହା ଆପଣଙ୍କୁ ସମ୍ମାନିତ କରିବ। ଏଇ ସିଚୁଏସନରେ ମୁଁ କହିବା ଏହା ଦର୍ଶାଇବ କି ଆପଣଙ୍କ ଭିତରେ ବହୁତ ଡେରିଂ ଅଛି, ଆପଣଙ୍କର ହୃଦୟ ବହୁତ ବଡ଼, ଯାହା ନିଜ ଭୁଲ ସହ ନିଜ ଟିମ୍ର ଭୁଲକୁ ମଧ୍ୟ ଆକ୍ସେପ୍ଟ କରିବାର କ୍ଷମତା ରଖେ ଆଉ ତାର ସମାଧାନ ଖୋଜିବାର ଦାୟିତ୍ୱ ନେବାର କ୍ଷମତା ରଖେ। ସେଥିପାଇଁ ଯେତେବେଳେ କୌଣସି ଭୁଲ ହେଇଯାଏ, ସେଇ ସମୟରେ ମୁଁ କହିବା ବିନା ଅନ୍ୟ କୌଣସି ପରିସ୍ଥିତିରେ ମୁଁ କହିବା ଅନୁଚିତ। ଯଦି ଆପଣ ଏପରି କରିବେ, ତାହେଲେ ଆପଣଙ୍କର ଲୋକପ୍ରିୟତା ହ୍ରାସ ପାଇବ। ଚାଲନ୍ତୁ ଦ୍ୱିତୀୟ ଶବ୍ଦ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଶବ୍ଦ ହେଉଛି ତୁମେ। ଏଇ ତୁମେ ଶବ୍ଦ ଦୁନିଆର ସବୁଠୁ ସୁନ୍ଦର ଆଉ ମେଜିକାଲ ଶବ୍ଦ ଅଟେ। କାହିଁକି ନା ଯେତେବେଳେ ଆପଣ କାହା ସହ ଦେଖା କରନ୍ତି ବା ମିଶନ୍ତି, ସେତେବେଳେ ଆପଣ କ'ଣ ଏକ୍ସପେକ୍ଟ କରନ୍ତି? ସେଇ ଲୋକ ଆପଣଙ୍କ ବିଷୟରେ କିଛି ଭଲ କହିବ ନା ନିଜର କିଛି ଭଲ କହିକି ଆପଣଙ୍କୁ ଶୁଣେଇବ? ବୋଧହୁଏ ଆପଣ ନିଜର କିଛି ଭଲ କଥା ତା ମୁହଁରୁ ଶୁଣିବା ପାଇଁ ଚାହୁଁଥିବେ। ସେଥିପାଇଁ ଯେତେବେଳେ ବି କାହା ସହ ଆପଣ ଦେଖା କରିବେ, ସେତେବେଳେ କହିବେ, ତୁମେ ବହୁତ ସୁନ୍ଦର, ତୁମ ସହ ଦେଖା ହେଇ ମୋ ଦିନ ଶୁଭ ହେଇଗଲା, ତୁମେ ଥିଲେ ମୋର କ'ଣ ଅଭାବ ହେବ, ତୁମେ ଏତେ ପଜିଟିଭ ସବୁବେଳେ କେମିତି ରହିପାରୁଛ, ତୁମ ଚାରିପାଖର ଭାଇବ୍ ବହୁତ ଭଲ, ମୁଁ ତୁମ ସହ ମିଶି ପୁରା ଚାର୍ଜ ହେଇଯାଏ, କେବେ ଯଦି ତୁମ ସହ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିବ, ମୁଁ ତାର ହାତ ଛଡ଼ା କରିବି ନାହିଁ, ତୁମେ ବହୁତ ଭଲ, ବୋଧହୁଏ ତୁମେ ୱେଟ୍ ଲୁଜ୍ କରୁଛ, ବୋଧହୁଏ ତୁମେ ବହୁତ ଖୁସିରେ ଅଛ, ତୁମର ଉନ୍ନତି ଦେଖି ମୋତେ ବହୁତ ଭଲ ଲାଗିଲା। ଏଇ ତୁମେ ଶବ୍ଦ ସାମ୍ନାବାଲା ଲୋକର ମହତ୍ତ୍ୱକୁ ବଢ଼େଇ ଦେଇଥାଏ, ଯାହାଦ୍ୱାରା ଲୋକଙ୍କ ମନରେ ତୁମ ପ୍ରତି ସ୍ନେହଭାବ ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ଆପଣ ଲୋକପ୍ରିୟ ହେଇପାରିଥାନ୍ତି। ମୋତେ ଆଜି ବି ମନେ ଅଛି, ମୁଁ ଦିନେ ଦୁନିଆର ସବୁଠୁ ବଡ଼ ସେଲ୍ସମ୍ୟାନର ଷ୍ଟୋରି ଶୁଣୁଥିଲି। ସେଥିରେ ସିଏ କହିଥିଲେ, ସେ ଯେତେବେଳେ ନିଜର ଇନ୍ସୁରାନ୍ସକୁ ସେଲ୍ କରିବା ପାଇଁ ଯାଆନ୍ତି, ସେତେବେଳେ ଲୋକଙ୍କୁ ନିଜ କଥା କହିବା ପରିବର୍ତ୍ତେ ତୁମ କଥା ପଚାରନ୍ତି। ଭାବି ନିଅନ୍ତୁ, ସିଏ ଗୋଟେ ଆର୍ମି ପର୍ସନ ସହ ଦେଖା ହେଇଛି। ସିଏ କୁହନ୍ତି, "ସାର୍, ତୁମେ ନିଜ ଜବ୍କୁ ନେଇକି ବହୁତ ଗର୍ବ ଅନୁଭବ କରୁଥିବ ନା?" ଏହା ଶୁଣି ସେଇ ସାମ୍ନାବାଲା ଲୋକ ନିଜର କାହାଣୀ କହିବା ଆରମ୍ଭ କରିଦିଅନ୍ତି ଏବଂ ତାକୁ ସେ ଭଲ ଭାବେ ଶୁଣନ୍ତି। ତାପରେ ପୁଣି କୁହନ୍ତି, "ତୁମେ ଯୁଦ୍ଧ କଲାବେଳେ ତୁମକୁ ଡର ଲାଗେ ନା?" ସେଠୁ ସିଏ ପୁଣି ନିଜର କାହାଣୀ କହିବା ଆରମ୍ଭ କରନ୍ତି। ଶୁଣି ସାରିବା ପରେ ପୁଣି ପ୍ରଶ୍ନ କରେ, "ତୁମକୁ ଦେଖିବା ପରେ ମୋତେ ବି ତୁମ ଭଳି ଗୋଟେ ଆର୍ମି ଯୋଦ୍ଧା ହେବା ପାଇଁ ଇଚ୍ଛା ହୁଏ।" ପୁଣି ସାମ୍ନାବାଲା ତା ନିଜ ଷ୍ଟୋରି କୁହନ୍ତି। ଏତେ ତୁମେ ତୁମେ କହିଯାଆନ୍ତି ଯେ ସାମ୍ନାବାଲା ନିଜେ ନିଜ ତରଫରୁ ନିଜ କଥା ବନ୍ଦ କରି ତୁମ କଥା ପ୍ରଶ୍ନ କରିବା ଆରମ୍ଭ କରନ୍ତି ଆଉ ସେତେବେଳେ ସେ ନିଜର ପ୍ଲାନ୍ ତାଙ୍କ ଆଗରେ ରଖନ୍ତି। ସେଥିପାଇଁ କୁହାଯାଏ, ଏଇ ତୁମେ ଶବ୍ଦ ଦୁନିଆର ସବୁଠୁ ସୁନ୍ଦର ଏବଂ ମେଜିକାଲ ଶବ୍ଦ ଅଟେ। ଆକୁ ଜୀବନରେ ଯେତେ ସମ୍ଭବ ସେତେ ବ୍ୟବହାର କରନ୍ତୁ, ଯିଏ ଆପଣଙ୍କୁ ଲୋକପ୍ରିୟ ହେବାରେ ସହାୟକ ହେବ। ଯଦି ଆପଣ ଜଣେ ଲିଡର ହେବା ପାଇଁ ଚାହାନ୍ତି, ଜଣେ ମୋଟିଭେସନାଲ ହେବା ପାଇଁ ଚାହାନ୍ତି ବା ଆପଣ ଚାହାନ୍ତି ବହୁତ ଲୋକ ଆପଣଙ୍କୁ ଫଲୋ କରନ୍ତୁ, ତାହେଲେ ଆପଣ ଏଇ ତୃତୀୟ କ୍ରାନ୍ତିକାରୀ ଶବ୍ଦ ଆମେକୁ ବ୍ୟବହାର କରିବା ଦରକାର। ଆମେ ମାନେ ହେଉଛି ମୁଁ ଏକା କିଛି ନୁହଁ, ତୁମମାନଙ୍କୁ ନେଇକି ହିଁ ମୁଁ। ଆମେ ଏକା ସାଙ୍ଗେ ଥିଲେ କ'ଣ ନ କରିପାରିବା? ଆମେ ଚାହିଁଲେ ସବୁ କରିପାରିବା। ଆମେ ଏଇ କାର୍ଯ୍ୟ କରିକି ଦେଖେଇଲେ, ମୁଁ ଏଇ କାର୍ଯ୍ୟ କଲି ନାହିଁ କିମ୍ବା ମୋ ଦ୍ୱାରା ଏଇ କାର୍ଯ୍ୟ ତୁମେ କଲ ନାହିଁ, ଆମେ ଏଇ କାର୍ଯ୍ୟ କଲେ କହିବା ଦରକାର। ଆମେ ଗୋଟେ ଟିମ୍ ବିଲ୍ଡିଂ ୱାର୍ଡ଼ ସାଙ୍ଗମାନେ। ଆକୁ ଯେତେ ବ୍ୟବହାର କରିବ, ସେତେ ଲୋକ ଆପଣଙ୍କୁ ପସନ୍ଦ କରିବା ଆରମ୍ଭ କରିବେ। ଆମେ ଏକ ଏକ ଦୁଇ ନୁହଁ, 11। ଆମକୁ ନେଇ ଏଇ ଦୁନିଆ ତିଆରି। ଆମ ସୁଖରେ ଏଇ ଦୁନିଆ ସୁଖ। ଆମେ ସମସ୍ତେ ଏକାଥରେ ସଫଳ ହେବା। ଆମେ ପାହାଡ଼ର ଶିଖରକୁ ଏକାଥରେ ଯିବା। ଆମ ବନ୍ଧନ କେବେ ତୁଟିବ ନାହିଁ। ଆମ ପରିବାର, ଆମ ଇନଷ୍ଟିଟ୍ୟୁଟ୍, ଆମର ଅର୍ଗାନାଇଜେସନ୍, ମାଲିକକୁ କେବେ ବି ମୋ ଅର୍ଗାନାଇଜେସନ୍, ମୋ ଇନଷ୍ଟିଟ୍ୟୁଟ୍ କହିବା ଅନୁଚିତ। ସେ ସବୁବେଳେ ଆମ ଇନଷ୍ଟିଟ୍ୟୁଟ୍, ଆମ ଅର୍ଗାନାଇଜେସନ୍, ଆମ କମ୍ପାନୀ କହିବା ଦରକାର, ଯାହାଦ୍ୱାରା କମ୍ପାନୀରେ ଥିବା ଛୋଟରୁ ଛୋଟ ପିଓନ ମଧ୍ୟ ଏହି କଥା କହିବା ଆରମ୍ଭ କରିବ କି ଆମ କମ୍ପାନୀ, ଆମ ଇନଷ୍ଟିଟ୍ୟୁଟ୍, ଆମ ଅର୍ଗାନାଇଜେସନ୍। ଏହା କହିବା ଦ୍ୱାରା ମନରେ ଏମିତି ପରିବର୍ତ୍ତନ ହେବ ଏବଂ ଏଇ ଇନଷ୍ଟିଟ୍ୟୁଟ୍, ଏଇ କମ୍ପାନୀ, ଏଇ ଅର୍ଗାନାଇଜେସନ୍ ଲୋକଙ୍କୁ ଲାଗିବ ଅତି ନିଜର। ଯେତେବେଳେ ନିଜର ହେଇ କାମ କରିବା ଆରମ୍ଭ କରିବେ, ତାକୁ ସଫଳ ହେବାରୁ କେହି ରୋକିପାରିବେ ନାହିଁ। ସାଙ୍ଗମାନେ, ଏଇ ତିନିଟି ଶବ୍ଦ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ଏଇ ତିନିଟି ଶବ୍ଦକୁ କହିବା ଆପଣ ଶିଖିଥିବେ, ତାହେଲେ ଦୁନିଆରେ କୌଣସି କମ୍ୟୁନିକେସନ୍ ସ୍କିଲ୍ ଶିଖିବାର ଜରୁରତ ପଡ଼ିବ ନାହିଁ, କଥାବାର୍ତ୍ତା ହେବାର କ୍ଲାସ୍ ନେବାର ଜରୁରତ ପଡ଼ିବ ନାହିଁ। କିନ୍ତୁ ଆପଣ ବାସ୍ ଏତିକି ଶିଖିବା ଦରକାର, ଏଇ ତିନିଟି ଶବ୍ଦକୁ କେଉଁ ସମୟରେ, କେଉଁ ପରିସ୍ଥିତିରେ, କେତେବେଳେ ବ୍ୟବହାର କରିବେ। ତାହେଲେ ମୁଁ ଆଉ ଥରେ ମନେ ପକେଇଦେବି ସାଙ୍ଗମାନେ, ତିନିଟି ଶବ୍ଦ। ପ୍ରଥମ ମୁଁ, ଯାହା ବହୁତ ଡେଞ୍ଜରିୟସ୍, କିନ୍ତୁ ଗୋଟେ ଜାଗାରେ ଇଏ ଆପଣଙ୍କର ପକ୍ଷରେ କାମ କରିବ, ତାହା ମୁଁ ଆପଣଙ୍କୁ କହିସାରିଲି। ଦ୍ୱିତୀୟ ହେଉଛି ତୁମେ। ତୁମେ ସେତେବେଳେ ବ୍ୟବହାର କରିବ ଯେତେବେଳେ ସାମ୍ନାବାଲାକୁ ପୃଥିବୀରୁ 4 ଫୁଟ ଉପରକୁ ଉଠେଇବାର ଥିବ ବା ସାମ୍ନାବାଲା ଲୋକର ହୃଦୟରେ ଜାଗା କରିବାର ଥିବ କିମ୍ବା ସାମ୍ନାବାଲାର ସମୟ ଆପଣଙ୍କୁ ଦରକାର ଥିବ, ସାମ୍ନାବାଲା ଲୋକ ସହ ଆପଣଙ୍କର କୌଣସି ସମ୍ପର୍କ ସ୍ଥାପନ କରିବାର ଥିବ କିମ୍ବା ଜେନ୍ୟୁନଲି ତାକୁ ରେସପେକ୍ଟ ଦେବାର ଥିବ, ତାହେଲେ ତୁମେ ଶବ୍ଦକୁ ଯେତେ ଚାହିଁବ ସେତେ ବ୍ୟବହାର କରିବ। ଏହା ସାମ୍ନାବାଲାର ମହତ୍ତ୍ୱକୁ ବଢ଼େଇଥାଏ। ତୃତୀୟ, ଯେତେବେଳେ ଆପଣ ଗୋଟେ ଟିମ୍ରେ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଲୋକଙ୍କୁ ଆପଣଙ୍କ ପଛରେ ଫଲୋ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଟିମ୍ ଲିଡର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଶବ୍ଦକୁ ବ୍ୟବହାର କରିବେ। ସାଙ୍ଗମାନେ, ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚାରିବି। ପ୍ରଥମ, ଆଜି ଗୋଟେ ଦିନରେ ଆପଣ ନିଜକୁ ଲକ୍ଷ୍ୟ କରନ୍ତୁ ଏବଂ ମାର୍କ କରନ୍ତୁ, ଆପଣ କେତେ ଥର ମୁଁ, ତମେ, ଆମେର ବ୍ୟବହାର କରୁଅଛନ୍ତି। ଏବଂ ନିଜ ଆଖପାଖକୁ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଦେଖନ୍ତୁ କିଏ ଅଛି ଏମିତି ଲୋକ ଯିଏ ସବୁବେଳେ ମୁଁ ମୁଁ କହୁଛି, ଆଉ ସେଇ ମୁଁ କହିବା ଲୋକ ସହ ଆପଣଙ୍କର ସମ୍ପର୍କ କ'ଣ? ଯଦି ଆପଣ ଏତିକି ଲକ୍ଷ୍ୟ କରିବେ, ତାହେଲେ ବହୁତ ସହଜରେ ଆପଣ ବୁଝିପାରିବେ ଏଇ ଭିଡ଼ିଓ ଆପଣଙ୍କୁ କ'ଣ ବୁଝେଇବା ପାଇଁ ଚେଷ୍ଟା କରୁଛି। ତାହେଲେ ଆଜି ଦୁଇଟି ପ୍ରଶ୍ନ ହେଉଛି, ପ୍ରଥମ, ଆପଣଙ୍କ ଆଖପାଖରେ କିଏ ମୁଁ ମୁଁ କହିବା ଲୋକ ଅଛି ଏବଂ ତାହା ସହ ଆପଣଙ୍କର ସମ୍ପର୍କ କ'ଣ, ଏବଂ ଆପଣ ଦିନସାରାରେ କେତେଥର ମୁଁ, ତୁମେ ଆଉ ଆମେ କହିଛନ୍ତି? ବାସ୍, ଏହାର ଉତ୍ତର ଦେବେ ସାଙ୍ଗମାନେ। ମୁଁ ରହିଲି, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।